ଶ୍ରୀଯୁକ୍ତ ମିଶ୍ର, ବିଧାୟକ ଭରସା ଦେଲେ ମଧ୍ୟ, ବିଶ୍ୱାସ ଜନ୍ମେଇଲେ ମଧ୍ୟ ସହଜରେ ବିଶ୍ୱାସ ବା ଭରସା ସୃଷ୍ଟି କରାଯାଇପାରୁନି। ସେଇଥିପାଇଁ କଂଗ୍ରେସ ଚିନ୍ତା କଲାଣି ଯେ ଗ୍ରାଉଣ୍ଡ ଜିରୋକୁ ଯାଇକି ସ୍ଥିତି ଅନୁଧ୍ୟାନ କରିବ, ସ୍ଥିତି ପରଖିବ।
ନାଇଁ, ସେଟା ତ ତାଙ୍କର ପାଇଁକା, କଂଗ୍ରେସ ପାଇଁକା ତାଙ୍କର ସେଟା ଦାୟିତ୍ୱ। ସେମାନେ ବିରୋଧୀ ଦଳରେ ଅଛନ୍ତି, ସ୍ଥିତି ପରଖିବେ, ସେଟା ଠିକ, ସେଥିରେ କିଛି ଭୁଲ ନାହିଁ। କିନ୍ତୁ କଥା ହଉଛି, ଇଏ ଯେହେତୁ ଲୋକଙ୍କ ସରକାର, ଲୋକଙ୍କର ହିତ ପାଇଁ କାର୍ଯ୍ୟ କରୁଛନ୍ତି, ତେଣୁ ସେ ତାଙ୍କର ଏଗ୍ରି ଟୁରିଜିମ ପାଇଁକା ସର୍ଭେ କରୁଛନ୍ତି। ଯୋଉଟା ସର୍ଭେ କରିଦେଲେ ସେ ସେଇଗୁଟା ଯେ ଫାଇନାଲ, ସେ କଥା ତ ନୁହଁ।
ଲୋକଙ୍କ ସରକାର ଚାଷୀଙ୍କ ବିରୋଧରେ ଟେଣ୍ଡର କରିଦେବେ?
କୋଉଠି ବିରୋଧ ହେଲାଣି? କୋଉଠି ଟେଣ୍ଡର ହେଲାଣି? ଆପଣ କାହିଁକି ସେ ଏତେ ବାଟକୁ ଯାଉଛନ୍ତି? ସରକାର ହଜାର ପ୍ରକାର ସର୍ଭେ କରୁଛନ୍ତି, ପାଞ୍ଚଟା ତା ଦେହରୁ ପ୍ରୋଜେକ୍ଟ କାୟମ ହଉଛି। ତେଣୁ ସେଥିପାଇଁକା ଏଥିରେ ବ୍ୟତିବ୍ୟସ୍ତ ହବାର ସମ୍ଭାବନା କିଛି ନାହିଁ। ସେଠି ଆପଣଙ୍କର କୌଣସି ପ୍ରକାର ଗବେଷଣା ସ୍ଥାନାନ୍ତରିତ ବା ସେଠୁ କୁଆଡେ ଉଭେଇ ଯିବାର ସମ୍ଭାବନା ନାହିଁ। ଯେହେତୁ ନଡିଆ ଚାଷ କଣ, ସବୁ ଚାଷ ହେଲେ ଟିକେ ନିମ୍ନ ସ୍ତରରେ ରହିଛି, ତାକୁ ମଧ୍ୟ ଡେଭଲପ କରିବା ପାଇଁକା ଗଭର୍ଣ୍ଣମେଣ୍ଟ
ଯଦି ସରକାରଙ୍କର ଏଭଳି କିଛି ଯୋଜନା ଥିବ ବା ପ୍ଲାନିଂ ବା ଯୋଜନା ଥିବ, ତାକୁ ଆପଣ ସ୍ଥାନୀୟ ନେତା ହିସାବରେ ବିରୋଧ କରିବେ କି?
ନିଶ୍ଚୟ, କାରଣ ନଡିଆଟା ପରା ଆମେ ସମସ୍ତଙ୍କର, ଆମେ ଯେତେ ଜଣ ବିତର୍କରେ ବସିଛେ, ଆମେ ସମସ୍ତେ ନଡିଆ ଚାଷୀ, ଆମର ସମସ୍ତଙ୍କ ନଡିଆ ଆଉ ପଳଉନି।
ଓକେ, ଆପଣ ଏଭଳି ଏକ କ୍ଲାରିଟି ଆଣିବେ କି ଅରବିନ୍ଦ ପାଢ଼ୀ ଏବଂ ଆପଣଙ୍କ କୃଷି ମନ୍ତ୍ରୀଙ୍କ ଠାରୁ ଯେ ଆପଣ ସ୍ଥିତିକି ଯାଇକି ଅନୁଧ୍ୟାନ କରନ୍ତୁ ଏବଂ ଏଇ ଯୋଉ ଅଭିଯୋଗ ଆସୁଛି ତାକୁ ଖଣ୍ଡନ କରନ୍ତୁ?
ଏହା ଗୋଟେ ଆପଣଙ୍କ ମାଧ୍ୟମରେ ଏଇଟା ଯେତେବେଳେ ସାରା ଓଡ଼ିଶାରେ ପ୍ରଚାରିତ ହଉଛି, ଆମମାନଙ୍କର ମଧ୍ୟ ଦାୟିତ୍ୱ ସେଥିରେ ଅଛି।
ନାଇଁ, ଅରବିନ୍ଦ ପାଢ଼ୀ ବେଶୀ ଦୂରରେ ରହୁନାହାନ୍ତି ଆପଣଙ୍କ ଠାରୁ। ଆପଣ ଯାଇକି ପ୍ରତିକ୍ରିୟାଟି ଆଣିପାରିବେ କି ଯେ ଯୋଉ ସନ୍ଦେହ ସୃଷ୍ଟି ହୋଇଛି ସେ ସନ୍ଦେହକୁ ସେ ଦୂର କରନ୍ତୁ ସରକାର?
ନିଶ୍ଚୟ, ଆମେ ଏ ବାବଦରେ ପଦକ୍ଷେପ ନେବୁ।
ଓକେ, ଆପଣ ଭରସା ପାଉଛି ସୁନୀଲ ପଣ୍ଡା? ଏଥର ତ ଶୁଣିଥିବେ ଆପଣ, ବିଧାୟକ କହିଲେଣି, ସ୍ଥାନୀୟ ନେତା କହୁଛନ୍ତି।
ଆମେ ଦୀର୍ଘ ଏଇ ଯେଉଁ 9-10 ମାସର ସରକାରଙ୍କୁ ଦେଖିଲାଣୁ, ଯେଉଁ ଡବଲ ଇଞ୍ଜିନ୍ ସରକାରଙ୍କୁ ଦେଖିଲାଣୁ, ଇଏ କଲର ଆଉ ମାନେ ଆପଣଙ୍କର ଖାଲି ମିଛ ବାହାବା ନେବାର ଚିନ୍ତା କରୁଛନ୍ତି। ତେଣୁ ବିଲକୁଲ ଭରସା ନାହିଁ। କିନ୍ତୁ ଗୋଟିଏ କଥା, ମୁଁ ଏ ଯେଉଁ ନଡ଼ିଆ ଫାର୍ମଟି ଅଛି, ସେ ଫାର୍ମ ସହିତ ହୃତପ୍ରୋତ ଭାବେ ଜଡ଼ିତ ଏବଂ ନଡ଼ିଆ ସମ୍ପର୍କରେ ପ୍ରାୟ 15 ବର୍ଷ ଧରି ମୁଁ ଗୋଟେ ଅର୍ଗାନାଇଜେସନ ସହିତ କାମ କରୁଥିଲି। ମୁଁ ଭଲ ଭାବରେ ଜାଣିଛି ନଡ଼ିଆଟା ଆମମାନଙ୍କ ପାଇଁ କେତେ ଜରୁରୀ ଅଛି। ଯାହା ଭାଇନା କହୁଥିଲେ ସେଇଟା ଶ୍ରୀଫଳ, ଖାଲି ଶ୍ରୀଫଳ ନୁହେଁ ଆଜ୍ଞା ଭାଇ, ଆମ ଜୀବନରେ ବହୁତ ଜିନିଷ ନଡ଼ିଆରୁ ଆମେ ପାଇପାରୁଛୁ। ଆପଣଙ୍କର ସେଇ ଅଞ୍ଚଳରେ ଦେଖିବେ ଗୋଟେ ଶିରାଧା ନଡ଼ିଆ ତେଲ ଆଜି ସେଇଠୁ ପାଇପାରୁଛି, ସେଇ ନଡ଼ିଆରୁ ଇନକମ୍ କରିପାରୁଛି। ତେଣୁ ସେଭଳି ଅର୍ଗାନାଇଜେସନକୁ ଯଦି ସ୍ଥାନାନ୍ତରିତ କରିବା ପାଇଁ, ଆମେ ତ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେ ସମୟରେ ବି ଆମେ ଯେତେବେଳେ ଅଫିସ ଉଠେଇ ନେଇଯାଉଥିଲେ ବାଲିଗୁଆଳିକି, ସେ ସମୟରେ ଆମେ ଅଞ୍ଚଳର ଲୋକ, ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ ଆମ ସହିତ ବସିଥିଲେ ରାଜରାସ୍ତାରେ। ସେମାନଙ୍କ ନାଁରେ ଏବେ ବି କେସ୍ ଅଛି, କେସ୍ ବି ସରିନାହିଁ। ତେଣୁ ଆଗାମୀ ଦିନରେ ଏବେ ବି ସେଠି ଉଦ୍ୟାନ ବିଭାଗ ତରଫରୁ ଦୁଇ ଦୁଇଟି ସ୍କିମ୍ ପୁରା ଲାର୍ଜ ସ୍କେଲରେ ଚାଲିଛି ନଡ଼ିଆ ଚାରା ପାଇଁ। ଆପଣଙ୍କର ଦେଖିବେ, ଗୋଟେ ହେଉଛି MGNREGS, ଆଉ ଗୋଟେ ହେଉଛି ଷ୍ଟେଟ୍ ପ୍ଲାନ୍, ଯୋଡ଼େ ସ୍କିମ୍ ଚାଲିଛି ନଡ଼ିଆ ଚାରା ଲୋକମାନଙ୍କୁ ଦିଆଯିବା ପାଇଁ। ଯେଉଁ
ଲାଷ୍ଟ କମେଣ୍ଟ ଭବାନୀ ତ୍ରିପାଠୀଙ୍କର ନେବି। ଶ୍ରୀଯୁକ୍ତ ତ୍ରିପାଠୀ।
ଦେଖନ୍ତୁ, ଏଥିରେ ଗୋଟେ ଛୋଟିଆ କଥା ଖାଲି ସାରିବାକୁ ଚେଷ୍ଟା କରିବା ଯେ ଆମେ ଏଇଭଳି ଗୋଟିଏ ସରକାର, ମୋର ଖାଲି ନିବେଦନ ରହିବ ସରକାରଙ୍କୁ କନକ ନ୍ୟୁଜ୍ ମାଧ୍ୟମରେ ଯେ ସରକାର ଏଭଳି ପଦକ୍ଷେପ ନେଲା ପୂର୍ବରୁ ଗୋଟିଏ ପେପର ପ୍ରସ୍ତୁତ କରନ୍ତୁ ଯେ ଯଦି ଚାଷ ରହିବ, ଚାଷୀ କି ପର୍ଯ୍ୟଟନ ହେଇପାରିବ। ତାହେଲେ ଚାଷ ବୁଡ଼ିଯିବାକୁ ବସିଲେଣି, ସେଠି ଗୋଟେ ଉଜୁଡ଼ା ଚାଷ ଉପରେ କି ପର୍ଯ୍ୟଟନ ଭିତ୍ତିଭୂମି ରହିବ? ଯଦି ସେଠି ଆପଣ ଲକ୍ଷ୍ୟ କରିବେ, ମାଳ ମାଳ ମହୁ ବାକ୍ସ ବସିଲେଣି, ନଡ଼ିଆ ଚାଷ ଫୋକସ୍ରେ ନାହିଁ, ମହୁ ଚାଷକୁ ଫୋକସ୍ କରାହେଉଛି। ତେଣୁ ସରକାର ଗୋଟେ ଦିଗଭ୍ରଷ୍ଟ ହେଇକି ଅଛି। ଏଗ୍ରିକଲଚର ପ୍ରାୟୋରିଟି ସରକାରଙ୍କର ଆସିବା ଦରକାର। ମୋର ତ ଆଶା କରିବି ଯେ, ମୁଁ ଜାଣିନି ଏଗ୍ରିକଲଚର ଡିପାର୍ଟମେଣ୍ଟ ଏକଥା କେତେ ଜାଣିଥିବ, କିନ୍ତୁ ମୁଁ ଏକଥା ନିଶ୍ଚିତ ଆଶା କରିବି ଏବଂ ମୋତେ ଆଶା ଲାଗୁଛି ଯଦି ଏ କଥାଟି ପ୍ରିନ୍ସିପାଲ ସେକ୍ରେଟାରୀଙ୍କ କାନକୁ ଯାଇଥିବ ଯେ ନଡ଼ିଆ ଚାଷଟି ଉଜୁଡ଼ିବାକୁ ବସିଛି ଏବଂ ତାକୁ ଗବେଷଣା କେନ୍ଦ୍ରକୁ ନଷ୍ଟ କରିଦେବା ପାଇଁ ବସିଛି, ତାକୁ ପର୍ଯ୍ୟଟନକୁ ନେଇକି ଭିତ୍ତିଭୂମି କଥା ଚିନ୍ତା କରାଯାଉଛି, ସେ ଫାଇଲରେ କ'ଣ ଲେଖିଥିବେ ମୋ ସହିତ ଉତ୍ସୁକତା ଅଛି। କାରଣ ସେ ଅତ୍ୟନ୍ତ ସଚୋଟ ଲୋକ, ସେ କେବେ ଭୁଲ କଥା ଲେଖିପାରନ୍ତିନି। ତେଣୁ ଏଇ ଜାଗାରେ ମୁଁ ଖାଲି ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ସଚିବ କ'ଣ ଲେଖିଥିବେ। ସଚିବ ଆକୁ ବିରୋଧ କରିଛନ୍ତି ନା ତାକୁ ଚାପ ପକେଇକି ଆଉ କିଏ ଚାପି ଦେଇଛି, ପୂର୍ବ ସରକାର ହଉ ବା ଏଇ ସରକାର ହଉ? ମୁଁ ସେଥିପାଇଁ କହିଲି, ସରକାର ଆମ ପାଇଁ ମାନେ ରଖେନି, କ'ଣ ନିଷ୍ପତ୍ତି ହଉ ସେଇଟା ଗୁରୁତ୍ୱପୂର୍ଣ୍ଣ। ଏବେ ବି ଆମେ ଆଶା କରିବୁ ଯେ ସରକାର ସତେଜ ହୁଅନ୍ତୁ, ଏ କଥା ଜାଣନ୍ତୁ ଏବଂ ସରକାରଙ୍କ ମନ ଭିତରୁ କଥା ଆସୁ ଯେ ପର୍ଯ୍ୟଟନ ବଢ଼ୁ, କିନ୍ତୁ ଏଗ୍ରିକଲଚର ବିନିମୟରେ ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ। ଏବଂ ଆମ ସହିତ ଗ୍ରାଉଣ୍ଡ ଜିରୋରୁ ମଧ୍ୟ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବୁ ଅଞ୍ଜନ ହୋତା, ଆମ ସହିତ ସ୍ଥାନୀୟ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅଞ୍ଜନ ହୋତା, ଆପଣଙ୍କର ଟିକେ କ୍ୱିକ୍ କମେଣ୍ଟ ଜାଣିବାକୁ ଚାହିଁବୁ ଏ ବାବଦରେ।
ହ୍ୟାଲୋ।
ଆଜ୍ଞା, ଏଇ ଯେଉଁ ଜମିକୁ ଘରୋଇ ସଂସ୍ଥାକୁ ଟେକି ଦିଆଯିବାର ଯେଉଁ ଆଶଙ୍କା ସୃଷ୍ଟି ହେଲାଣି, ଯେଉଁ ଅଭିଯୋଗ ଆସୁଛି, ଏ ବାବଦରେ ଆପଣଙ୍କର ଟିକେ ପ୍ରତିକ୍ରିୟା ଶୀଘ୍ର ଦେବେ।
ଜମି ଘରୋଇ ସଂସ୍ଥାକୁ ଟେକିଦେଲେ ଅଞ୍ଚଳରେ କିଛି ଲାଭ ହୁଏନି।
ଆଜ୍ଞା।
ସତ୍ୟବାଦୀ ନଡ଼ିଆ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ।
ମାନୁଛେ 1999 ମସିହା ପରଠାରୁ ସତ୍ୟବାଦୀରେ ନଡ଼ିଆ ଚାଷରେ ପ୍ରଭାବ ପଡ଼ିଛି ଏବଂ କମ ଆୟ ହେଉଛି, ନଡ଼ିଆର ଗୁଣାତ୍ମକ ମୂଲ୍ୟ ବି କମିଛି। ଏହାର ମାନେ ନୁହେଁ ଯେ ରୋଗଣା ପୁଅଟାକୁ ମାରିଦବା ଆଉ ଘରକୁ ପୁତ୍ର ଶୂନ୍ୟ କରିଦବା। ଚିକିତ୍ସା ଦରକାର। ସତ୍ୟବାଦୀରେ ଯଦି ନଡ଼ିଆ ଚାଷ ଆଜି ଅବହେଳିତ ହେଇଛି, ତାର ପୁନରୁଦ୍ଧାର ପାଇଁ ସମସ୍ତେ କାର୍ଯ୍ୟ କଲେ ହବ। ରାଜନୈତିକ ଦୃଷ୍ଟିକୋଣରୁ କାହାକୁ ଆକ୍ଷେପ କରିବା, ଦଳଗତ ପରିଚୟରେ କାହାକୁ ବିରୋଧ କରିବା, ମୁଁ ଏହାକୁ ଭଲ ପାଏନି, ଘୃଣା କରେ। ଯାହା ଭବାନୀ ବାବୁଙ୍କଠୁ ମୁଁ ଶୁଣୁଥିଲି, ଆମେ ଅଞ୍ଚଳର ଉନ୍ନତି ଚାହୁଁ। ଭବାନୀ ବାବୁ ଏଇ ଅଞ୍ଚଳର ଲୋକ, ରତିକାନ୍ତ ବାବୁ ଜିଲ୍ଲା ପରିଷଦ ଏଇ ଅଞ୍ଚଳର, ମନୋଜ ବାବୁ ବି ନଡ଼ିଆ ପରିବାରର ଲୋକ, ଆଉ ସୁନୀଲ ବାବୁ ଆମର ଚେୟାରମ୍ୟାନ ରହିଛନ୍ତି। ସମସ୍ତେ ନିଶ୍ଚୟ ଚାହିଁବେ ସତ୍ୟବାଦୀ ବିକଶିତ ହେଉ ଏବଂ ସମୃଦ୍ଧ ହେଉ। ଆଉ କୃଷିକୁ ବାଦ ଦେଇ କୌଣସି ଅଞ୍ଚଳ କେବେ ବି ବିକଶିତ ହୁଏ ନାହିଁ। ସରକାର ଯଦି ସତ୍ୟବାଦୀକୁ ପର୍ଯ୍ୟଟନ ଅଞ୍ଚଳରେ ପରିଣତ କରିବାକୁ ଚାହାନ୍ତି, ବକୁଳବନ ରହିଛି, ଆଧ୍ୟାତ୍ମିକ ଐତିହ୍ୟ କେନ୍ଦ୍ର ରହିଛି, ସୁଆଣ୍ଡକ ଗୋପବନ୍ଧୁଙ୍କ ଜନ୍ମପୀଠକୁ ନବୀନ ସରକାରଙ୍କ ସମୟରେ ଜନ୍ମପୀଠର ମାନ୍ୟତା ଦିଆଯାଇ ବହୁତ ଆକର୍ଷଣୀୟ କରାଯାଇଛି। ନଡ଼ିଆ ଚାଷକୁ ବନ୍ଦ କରି ନଡ଼ିଆ ଫାର୍ମର ସମ୍ପତ୍ତିକୁ ଅନ୍ୟ କାହାକୁ ଟେକିଦବା ସତ୍ୟବାଦୀବାସୀ ଖୁସିରେ ଗ୍ରହଣ କରିବେନି, ବରଂ ଅଭିଶାପ ଦେବେ।
ଓକେ, କେବଳ ନାରିକେଳ ଗବେଷଣା କେନ୍ଦ୍ରରେ ଏହା ସୀମିତ ନୁହେଁ, ସତ୍ୟବାଦୀ ନୁହେଁ, ସାରା ଓଡ଼ିଶା ପାଇଁ ଇଏ ଏକ ଇମୋସନ୍ ଏବଂ ଓଡ଼ିଆ ଅସ୍ମିତାର ପରିଚୟ ଏବଂ ଏ ଇତିହାସକୁ ଆମେ ବା ପରିଚୟକୁ ଆମେ ବଦଳାଇବା ନାହିଁ, ଏ ବିଶ୍ୱାସ ନିଶ୍ଚିତ ଭାବରେ ଆମେ କରିବା। ଏ ଆଲୋଚନାରୁ କମ୍ ସେ କମ୍ ଏ ସନ୍ଦେଶ ସରକାରଙ୍କ ପାଖକୁ ଯାଇଥିବ, ଏ ବିଶ୍ୱାସ ଆମର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।